ନିରାଶ୍ରୟଙ୍କ ଦେବଦୂତ ଶ୍ମଶାନ ବନ୍ଧୁ। ନିରାଶ୍ରୟଙ୍କ କେବଳ ଶବଦାହ ନୁହେଁ, ହିନ୍ଦୁ ରୀତିନୀତି ଅନୁସାରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରୁଛନ୍ତି। ସୁନ୍ଦରଗଡ଼ର ଶ୍ମଶାନ ବନ୍ଧୁ ପାଲଟିଥିବା ଏହି ଚାରିଜଣ ଅପରିଚିତଙ୍କ ଆତ୍ମାର ମୋକ୍ଷ ପ୍ରାପ୍ତି ପାଇଁ ଅସ୍ଥି ବିସର୍ଜନ କରିବା ସହିତ ବୁଡ଼ ପକାଇ ଦିବ୍ୟଙ୍ଗତ ଆତ୍ମାର ମୋକ୍ଷ ପ୍ରାପ୍ତି ପାଇଁ କାମନା କରନ୍ତି। କେବଳ ଅସ୍ଥି ବିସର୍ଜନ ନୁହେଁ, ଗୟାର ଫଲ୍ଗୁ ନଦୀରେ ବାଲୁକା ପିଣ୍ଡ ମଧ୍ୟ ପ୍ରଦାନ କରିଥାନ୍ତି ଏହି ଚାରିଜଣ ଶ୍ମଶାନ ବନ୍ଧୁ। ସୁନ୍ଦରଗଡ଼ ସହରର ଚାରିଜଣ ଶ୍ମଶାନ ବନ୍ଧୁ ହେଉଛନ୍ତି ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, ଚିନ୍ନୁ ରକ୍ସା ଓ ଦେବେନ୍ଦ୍ର ସାହୁ। କରୋନା କାୟା ବିସ୍ତାର କରିଥିବା ସମୟରେ କୁଢ଼ କୁଢ଼ ମୃତଦେହ ସଂସ୍କାର ଅସମ୍ଭବ ହୋଇପଡ଼ିଥିଲା। ଏହି ସମୟରେ ଆଗେଇ ଆସିଥିଲେ ଏହି ଚାରି ବନ୍ଧୁ। ଅପରିଚିତଙ୍କ ମୃତଦେହ ସଂସ୍କାର କରି ଥକି ଯାଇନଥିଲେ। ତାଙ୍କର ଏ ନିଷ୍ଠା ଓ ସେବା ପାଇଁ ଶ୍ମଶାନ ବନ୍ଧୁର ପରିଚୟ ମିଳିଛି ତାଙ୍କୁ।
हर साल आते हैं, जो भी पहले प्रयागराज आते हैं और उसके बाद वहाँ अस्थि छोड़ते हैं, उसके बाद गया जी आते हैं और पिंड करते हैं। ये वैसे लोगों का पिंड करते हैं जो लवारिस होते हैं, जिनका कोई नहीं होता। पिछली बार भी आए थे, उससे पिछली बार भी आए थे और इस बार ये 56 लोगों का पिंडदान गया जी में किया है।
ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁମାନଙ୍କର ଅସ୍ଥି ପ୍ରୟାଗ ତୀର୍ଥରେ ବିସର୍ଜନ ହୋଇଯାଏ, ସେମାନେ ମୋକ୍ଷପ୍ରାପ୍ତି ହୁଅନ୍ତି ବୋଲି ଲେଖା ହୋଇଛି। ତେଣୁ ଏଇଟା ଗୋଟେ ପବିତ୍ର ଦିବସ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ସେଇ ଶ୍ମଶାନ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଏପରି ପଦକ୍ଷେପ ସେମାନେ ରଖିଥାନ୍ତୁ।
କରୋନା ସମୟରୁ ଆରମ୍ଭ ହୋଇଛି ତାଙ୍କର ସେବା, ଯାହାକି ଏବେ ଯାଏଁ ଚାଲିଛି। ହଜାରେରୁ ଉର୍ଦ୍ଧ୍ୱ ଶବଦାହ କରିବା ସହ 200ରୁ ଉର୍ଦ୍ଧ୍ୱ ଅପରିଚିତଙ୍କ ଅସ୍ଥି ବିସର୍ଜନ କରି ଉଦାହରଣ ସୃଷ୍ଟି କରିଛନ୍ତି ଏହି ଚାରିଜଣ ଶ୍ମଶାନ ବନ୍ଧୁ। ତାଙ୍କର ଏହି ସେବା ପାଇଁ ତାଙ୍କୁ ଅନେକ ଅନେକ ପ୍ରଶଂସା ମିଳିଛି।
ଏହା ଆଗରୁ ଆମେ କୋଭିଡ଼ ସମୟରେ, କରୋନା ସମୟରେ ଯେଉଁମାନେ ନେଇନଥିଲେ ତାଙ୍କର ଅସ୍ଥି ନେଇକି ବିସର୍ଜନ କରିଥିଲୁ ସଙ୍ଗମଠାରେ ଏବଂ ଗୟା ପିଣ୍ଡ ପକାଇକି ଆସିଥିଲୁ। ତାପରେ ଗତ ବର୍ଷ ମଧ୍ୟ ସେହିପରି ଆମର ଯେମିତି ଅସହାୟ, ଅନାଥ ଆଉ ଏବଂ ଯାହାର କେହି ନାହାନ୍ତି ସେପରିକା ଶବ ଯେଉଁଟା ଆମେ ଶବଦାହ କରୁଛୁ, ଆମର ଟିମ୍ କରୁଛି, ସେଇଟା ମଧ୍ୟ ଆମେ ଅସ୍ଥି ପ୍ରବାହ କରିକି ଗତ ବର୍ଷ ଆସିଥିଲୁ। ଗତ ବର୍ଷ ନଭେମ୍ବରରୁ ଚଳିତ ଏଇ ଜାନୁଆରୀ ପର୍ଯ୍ୟନ୍ତ ପାଖାପାଖି 56ଟି ଅସ୍ଥି ଆମ ପାଖରେ ରହିଥିଲା। ଏଠାରେ ଯଥାରୀତି ଗତ ବର୍ଷ ଯେମିତି ଆମେ କରୁଥିଲେ ବ୍ରାହ୍ମଣ ଭୋଜନ ଦାନ ଦପାନ କରିକି ସେ ଅସ୍ଥି ଗୁଡ଼ିକର ମୋକ୍ଷ ପ୍ରାପ୍ତ ପାଇଁ ଆମେ ପ୍ରାର୍ଥନା କରିବୁ।
ଅପରିଚିତ ଲୋକଙ୍କ ଶବଦାହ କରି ଥକି ପଡ଼ିନାହାନ୍ତି ଚାରି ବନ୍ଧୁ। ତାଙ୍କର ଏହି ନିରବିଚ୍ଛିନ୍ନ ସେବା କାର୍ଯ୍ୟ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।